Welcome to Central Jail. Jail में आपका हार्दिक स्वागत है। विदाउट क्राइम सेंट्रल जेल, पैसा देकर जेल में जा रहे हैं।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ କି ଆମେ କୁଆଡ଼େ ଆସିଛୁ। ଆଜ୍ଞା ହଁ, ଦେଖିକି ଆପଣ ଜାଣିପାରୁଥିବେ ଯେଉଁମାନେ ଆଗରୁ ଦେଖିଛନ୍ତି, ବଟ୍ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ମୁଁ କହିଦେଉଛି, ଆମେ ଆସିଛୁ ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି। ତ ବହୁତ ଏକ୍ସାଇଟେଡ଼୍ ଅଛୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ଲାଗିଛି। ତ ଏବେ ଆମେ ଚାଲିଲୁ ଟିକେଟ୍ କାଟିବାକୁ।
ଆସ, ଏଇପଟେ ଆସ, ଏଇପଟେ ଯିବା ନା, ବସ୍ ଆସିବ ଏପଟେ। ଲଗେଜ ଗୁଡ଼ା କୋଉଠି ରଖିବା ଏଠି ଦେଖିଦେବା। ତ ଫାଇନାଲି ଏବେ ଆମେ ଆସିକି ହାଇଦ୍ରାବାଦରେ ପହଞ୍ଚି ଗଲୁ। ତ ଆପଣମାନେ ଦେଖିପାରୁଥିବେ ଭ୍ୟୁ, ୱାଓ।
ଟିକେଟ୍ କାଟି ସାରିଲା ପରେ ଆପଣ ଏ ବସ୍ରେ ଯିବେ, ଯେଉଁଟାକି ବସ୍ରେ ଆପଣଙ୍କୁ ସବୁ ଜାଗା ବୁଲେଇକି ସେମାନେ ଦେଖେଇବେ। ତ ଫାଇନାଲି ଆମେ ବସ୍ରେ ବସି ସାରିଛୁ। ଏବେ ଯାଉଛୁ ଆମେ ମେନ୍ ଜାଗା ପାଖକୁ, ଯେଉଁଟାକି ଦେଖିବା ଜାଗା ଆମର। ତ 6ରୁ 8 କିଲୋମିଟର ଗଲା ପରେ ସେ ଜାଗାଟି ଆସିବ। ଆଉ ଆପଣମାନେ ଦେଖିପାରୁଥିବେ, ସବୁ ପର୍ସନାଲ୍ ଗାଡ଼ି ବି ନେଇକି ଯାଉଛନ୍ତି, ବସ୍ ବି ଯାଉଛନ୍ତି। ତ ଆପଣ ଦେଖନ୍ତୁ, ରାସ୍ତା ସାଇଡ଼୍ରେ ଗଛ ବି ହେଇଛି, ଏଠି ଜଳାଶୟ ବି ଅଛି ଗୋଟେ। ଆଉ ଭ୍ୟୁ ତ ବହୁତ ବଢ଼ିଆ ଅଛି। ମୋତେ ତ ବହୁତ ପର୍ସନାଲି ବହୁତ ଭଲ ଲାଗିଲା। ତ ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଭ୍ୟୁ। କ୍ୟାମେରା ତ ବନ୍ଦ କରିବା ପାଇଁ ଇଚ୍ଛା ହିଁ ହେଉନଥିଲା, ବଟ୍ ଆପଣ ଦେଖି ଚାଲନ୍ତୁ, ଆଗକୁ ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ତ ଗାଡ଼ି ଷ୍ଟାର୍ଟିଂ ଏଇଠି ଆସିକି ରଖିଲା। ଆମର ଝିଅ ପଛରେ ରହିଯାଇଥିଲା, ତାକୁ ମୁଁ କହିଲି ଟିକେ ଆଗକୁ ଚାଲ, କାହିଁକିନା ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ଲାଗିଛି। ଆମେ ଆସିକି ପହଞ୍ଚିଗଲୁ ମ୍ୟାଜିକ୍ ମୁଭିରେ। ତ ଭିତରକୁ ଯିବା। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଆପଣମାନେ ଦେଖିପାରୁଥିବେ ତାଙ୍କର ପେଣ୍ଟିଂ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଗଲୁ। ଆପଣ ଆଗକୁ ବି ଦେଖନ୍ତୁ, ଆହୁରି କେତେ ସୁନ୍ଦର ସୁନ୍ଦର ଜାଗା ଅଛି। ମାନେ ସତରେ ସିରିୟସଲି ଆପଣ ଏଠି ଗୋଟେ ଦିନ ଆସିଲେ ବୁଲିକି ଯାଇପାରିବେନି, ଯେଉଁଟାକି ଆମେ ଗୋଟେ ଦିନ ରହିଥିଲୁ କେବଳ, କାରଣ ଟାଇମ୍ ନଥିଲା। ତ ଆଉ ଦିନେ କେବେ ପ୍ରୋଗ୍ରାମ୍ କରିବୁ ଆସିବାକୁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ବହୁତ ସୁନ୍ଦର ଲାଗୁଛି ଜାଗା, କାହିଁକିନା ଷ୍ଟାର୍ଟିଂ ବହୁତ ଏକ୍ସାଇଟେଡ଼୍ ବି ଥିଲୁ ଆମେ, କାହିଁକିନା ଆହୁରି ବହୁତ ଜାଗା ଅଛି। ଆପଣ ଗୋଟେ ଦିନ ରହିଲେ ବିଲକୁଲ ବି ବୁଲିକି ସାରିପାରିବେ ନାହିଁ ଏଠି। ଆଉ ଯଦି ଆସୁଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି, ତ 4-5 ଦିନ ପ୍ରୋଗ୍ରାମ୍ କରନ୍ତୁ, ତ ଆରାମସେ ବୁଲିକି ଆପଣ ଯାଇପାରିବେ। ଏଠି ସବୁର ସୁବିଧା ଅଛି, ହୋଟେଲର ବି ସୁବିଧା ଅଛି, ଆପଣ ରହିକି ବି ଆପଣ ବୁଲାବୁଲି କରିକି ଯାଇପାରିବେ। ତ ଆମେ ଯେହେତୁ ପୁଅକୁ ଦେଖେଇବାକୁ ଯାଇଥିଲୁ, ତ ସଡ଼ନଲି ଆମର ପ୍ଲାନିଂ ନଥିଲା, ବଟ୍ ସଡ଼ନଲି ଆମେ ପଳେଇ ଆସିଲୁ। ତ ଯାହା ବି ହଉ।
ଜୁସ୍ ପିଇବା, ଜୁସ୍ ପିଇବା। ଫିଲ୍ମି।
ତ ଆମେ ସେଠି ବୁଲାବୁଲି ସାରିକି ଆଉ ଗୋଟେ ଜାଗାକୁ ଆମେ ଯାଉଛୁ। ଆଉ ବହୁତ ସାରା ଭିଡ଼, କାହିଁକିନା ଆମେ ଯାଇଥିଲୁ ଡିସେମ୍ବର 27ରେ, ଯେଉଁଟାକି ଆପଣଙ୍କର ନୂଆ ବର୍ଷ ପୂର୍ବରୁ। ଆଉ ବହୁତ ସାରା ଭିଡ଼ ଥିଲା। ଆମେ ଟିକେ ପ୍ରୋବ୍ଲେମ୍ ହେଲା, ବଟ୍ ବୁଲାବୁଲି କରିକି ଆସିଲୁ। କିନ୍ତୁ ଗୋଟେ ଅଫସୋସ ରହିଗଲା, ଆମେ ଗୋଟେ ଦିନ ପ୍ରୋଗ୍ରାମ୍ ପାଇଁ ଯାଇଥିଲୁ, ସଡନ୍ଲି ଗଲୁ। ଆମେ ଗୋଟେ ଦିନ ପ୍ରୋଗ୍ରାମ୍ ତ ଯାଇଥିଲୁ, ବଟ୍ ସଡନ୍ଲି ଗଲୁ। ତ ଆଉ କେବେ ପ୍ଲାନିଂ କରିବୁ କି 2-4 ଦିନ ରହିକି ଆସିବୁ। ମୁଁ ଆଶା କରୁଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ, ଭଏସ୍ ପୁରା ବସିଯାଇଛି, କାହିଁକିନା ଥଣ୍ଡା ଜ୍ୱର 2-3 ଦିନ ହେଲାଣି ମୋତେ ଲାଗିକି ରହିଛି। ତ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଏତେ ସବୁ ଭଲ ପାଇବା, ଏତେ ସବୁ ସପୋର୍ଟ ପାଇଁ, ମୁଁ ଆପଣମାନଙ୍କ ପାଇଁ ଖାସ୍ କରିକି ମୁଁ ଏତେ କଷ୍ଟରେ ବି ଭଏସ୍ ଦେଉଛି, ଆପଣମାନଙ୍କର ଭିଡ଼ିଓ କରୁଛି। ତ ପ୍ଲିଜ୍ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଭଲ ଲାଗିଲେ ଆପଣ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ତ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, ତ ଲାଇକ୍ ତ बनता है ନା। ୱାଓ, ଏ ଘରଟା ଦେଖିକି ତ ମୋତେ ଲାଗୁଛି ସିରିୟସଲି, ମାନେ କ'ଣ କହିବି, ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଗାଁ ଟାଇପ୍ର ଘର। ଆଉ ଏଇଠି ସବୁ ସୁଟିଂ ହୁଏ। ମୁଁ ତ ଏତେ ଫିଲ୍ମ ଦେଖେନି, ତ ଆପଣମାନେ ଦେଖୁଥିବେ ତ ଜାଣିଥିବେ। ମୁଁ ଏତେ ବି ଫିଲ୍ମ ଦେଖେନି, ତ ଯେଉଁମାନେ ଦେଖିଥିବେ ବି ଜାଣିଥିବେ। ତ ଯେହେତୁ ମୁଁ ବୁଲିବାକୁ ଯାଇଛି ଗୋଟେ ଜାଗା, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଖୁସିଟା ବାଣ୍ଟିଲେ ଖୁସିଟା ବଢ଼େ, ଯେଉଁଟାକି ମୁଁ କୁହେ ବାର ବାର। ତ ଆପଣମାନେ ଦେଖନ୍ତୁ, ମୋ ସହିତ ବି ଆପଣମାନେ ଏନ୍ଜୟ କରନ୍ତୁ।
ଏପଟେ ଯିବା, ଏପଟେ। ଏଇଟା।
I think ଏଇଟା ଚାଇନିଜ୍ ମାନଙ୍କର ସୁଟିଂ ପ୍ଲେସ୍ ବୋଧେ।
ହଁ, ଏଇଟା ନା? ହଁ, ଯିବା। ଏଇଟା ଛୁଆ 10ଟା ମୁଣ୍ଡ ରାବଣ। ଛୁଆ ସେପଟେ।
ମଝିରେ ମଝିରେ ମୁଁ ଟିକେ ଭଲ୍ୟୁମ୍ ଅଫ୍ କରୁଛି ଏଥିପାଇଁ, କାହିଁକିନା କପିରାଇଟ୍ ଲାଗିଯିବ, ମ୍ୟୁଜିକ୍ ଆସୁଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତ ସେଥିପାଇଁ ମୋତେ ଅଫ୍ କରିବାକୁ ପଡ଼ୁଛି। ତ କିଛି ନାହିଁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ସନ୍ଧ୍ୟାରେ ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଏମାନଙ୍କର ସବୁ ଡେକୋରେସନ୍ ଚାଲିଛି, ସବୁ ପ୍ରିପାରେସନ୍।
ବ୍ରେକ୍ ଡ୍ୟାନ୍ସଟା କୁଆଡ଼େ କୁଆଡ଼େ ନେଇ।
ରାମୋଜୀ ଫିଲ୍ମ ସିଟି ଆସିଛୁ, ବାହୁବଲି ସେଟ୍ ନ ବୁଲି ପଳେଇବୁ, ସେମିତି ତ ଜମା ହେଇପାରିବନି। ତ ଏବେ ଆମେ ଚାଲିଲୁ ରାମୋଜୀ ଫିଲ୍ମ ସିଟିର ସବୁଠୁ ବଡ଼ ଜଣାଶୁଣା, ଯେଉଁଟାକି ବାହୁବଲି ସେଟ୍। ତ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି ଜାଣିବା ପାଇଁ, ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଯିବୁ। ବସ୍ ଆଗରେ ଛିଡ଼ା ହେଇଛି। ବସ୍ରେ ଏବେ ଆମେ ଯିବୁ ବାହୁବଲି ସେଟ୍ ପାଖକୁ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାହୁବଲି ସେଟ୍ ଗେଟ୍ ପାଖରେ। ତ ଆପଣମାନେ ଦେଖନ୍ତୁ ତା ଗେଟ୍, ଏଣ୍ଟ୍ରି ଗେଟ୍ ଏଇଟା। ଆଉ ୱାଲ୍ରେ ଦେଖନ୍ତୁ, କାନ୍ଥରେ ଆପଣ କେତେ ସୁନ୍ଦର ସୁନ୍ଦର ସବୁ ମାନେ ବାହୁବଲିର ସବୁ ପିକ୍ଚର ଲଗା ହେଇଛି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ମାନେ ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଦେଖୁଛି, ଯେଉଁମାନେ ଆସିକି ବୁଲିକି ଯାଇଛନ୍ତି ସେମାନେ ତ ଜାଣିଥିବେ, ବଟ୍ ମୁଁ ଯେହେତୁ ଫାର୍ଷ୍ଟ ଦେଖୁଛି, ମାନେ ମୋତେ ତ ବହୁତ ଏକ୍ସାଇଟେଡ଼୍ ଲାଗୁଛି ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ବୁଲିବା, ଏନ୍ଜୟ କରିବା, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ପାର୍ଟ 2ରେ ନେଇକି ଆସିବି, କାହିଁକିନା ଅଲରେଡ଼ି ଏଇଟା ବହୁତ ବଡ଼ ହେଇଗଲାଣି। ତ ମୁଁ ଏଇଠି ରଖୁଛି ଭିଡ଼ିଓ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜଣେ କେମିତି ଲାଗିଲା। ଜୟ ଜଗନ୍ନାଥ।